ବିଚ୍ରୁ ଆସି ଗାଧୁଆ ପାଧୁଆ ସାରି ବର୍ତ୍ତମାନ ଆମେ ମନ୍ଦିର ଅଭିମୁଖେ ବାହାରିଛୁ। ତ ଚାଲନ୍ତୁ ଯିବା ମନ୍ଦିର ବୁଲିବା, ବୁଲିକି ରାତିରେ ପୁଣି ସି ବିଚ୍ ଯିବା। ଫାଇନାଲି ଗାଇସ୍, ବହୁତ ଚାଲିଲା ପରେ ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ମନ୍ଦିରଟି।
ହାଇ ରୋଡ।
ଏବେ ଦେଖନ୍ତୁ ଜଗନ୍ନାଥ ଟେମ୍ପଲ ଆଉ ବହୁତ କାମ ଚାଲିଛି ଏଠି ସବୁ।
ଜୁତାଟା କିଏ ରଖିବ? ରଖିବା।
ହଁ, ହେଠି ରଖିବା, ହେଠି ରଖିବା। ଫାଇନାଲି ଗାଇସ୍, ଆମେ ଆସିଥିଲୁ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଦେଖନ୍ତୁ କେତେ ଭିଡ଼। ସକାଳେ ତ ଦୋକାନ ନଥିଲା, କିନ୍ତୁ ରାତିରେ ବହୁତ ଦୋକାନ କରିଦେଇଛନ୍ତି। ତ ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର। ଫାଇନାଲି ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଲହଡ଼ି ଆସୁଛି। ଆମର ଭାଇମାନେ ସବୁ ଏଠି ଏନ୍ଜୟ କରୁଛନ୍ତି। ଆଉ ତ କିଛି ପଳେଇଲେଣି କୁଆଡ଼େ। ତୁ ଯାଇଲୁ କୁଆଡ଼େ? ଭାଇ ଆମର ଭାଇ, ଚା କବୁ କେତେ? ଚା କବୁ?
ଜଗନ୍ନାଥ ଚା ଦୋକାନ।
ଜଗନ୍ନାଥ ଚା ଦୋକାନ। ଦେଖନ୍ତୁ ଭାଇଙ୍କର ଏଇଟା ଚା ଦୋକାନ।
ଜୟ ଜୟ ବିଶ୍ୱ ଚା ଦୋକାନ, ବିଶ୍ୱ ଚା ଦୋକାନ। ଏ ବାବା ଲଙ୍କ ବି କେନା ଭାରି ସୁନ୍ଦରୀ ଦିଶୁଛ। ଚା ଦୋକାନ।
ଢେର ଲୋକ ହେଇଯାଉଛନ୍ତି ସନ୍ଧ୍ୟାବେଳେ।
କିଏ?
ହଁ।
କିଏ?
ବିଶ୍ୱଜିତ କେଡ଼େ ବଡ଼ ନାଳୁଆ, ସେ ଖାଲି ଝିଅ ମାତ୍ର ଉଡ଼ଉଛି। ସେଠି କ'ଣ ଚାଲିଛି? ସେଠି କ'ଣ ଚାଲିଥିଲା? ୱେଡିଂ ସୁଟ୍ କରତେ ଆଇଛୁ କି? ହଁ, ଦେଖନ୍ତୁ, କପଲ୍ସକୁ ଦେଖିକି ତାର ବି ମନ ବହୁତ କୁଲୁ କୁଲୁ ଡାକୁଛି। ସେଇଦିନ ସେ ଗୋଟେ ଝିଅ ପଟେଇବାକୁ ଚାହୁଁଛି, କିନ୍ତୁ ପଟେଇ ପାରୁନି। ହେ, ମୁଁ ବୁଟ୍ଟା ପିନ୍ଧୁଛି, ଉଦା ହେଇଯିବ ବୋଲି ପଛେ ଆଉଛି, ପାଣି ଯାଉନି। ଦିନଠାରୁ ରାତିରେ ଆଜି ବହୁତ ବଡ଼, ମାନେ ଲହଡ଼ି ଟିକେ ଆସୁଛି ବଡ଼ ବଡ଼। ଆଉ କାହିଁ ଡଙ୍ଗା ଫଙ୍ଗା ଗୋଟେ ଆଇଥିଲେ ଭଲ ହେଇଥାନ୍ତା, ଆସୁନି ଆଉ। ଝିଅଙ୍କୁ ଦେଖି ବିଶେଷ। ଆରେ ଉଠରେ।
କୋଷ ହେଇଯିବେ। ବହୁତ ସଂଘର୍ଷ ପରେ ଆମକୁ ମିଳିଛି ଦୋସା। ଦୋସା ଖାଇବା, ତାପରେ ବିରିୟାନୀ ଖାଇବା, ତାପରେ ଯିବା। ଆମର ବିଶ୍ୱଜିତ ଆମର ହେଉଛି ଟିକେ ଅଧିକା ବିରିୟାନୀ ଖାଇ ଦେଇଛି, ସେଇଥିପାଇଁ ବାଟ ଭୁଲିଲା, ପଳେଇଲା ଆଗକୁ। କେତେ ବିରିୟାନୀ ଖାଇଲୁ? କେତେ ପ୍ଲେଟ୍? ହଁ, କେତେଟା ପ୍ଲେଟ୍ ଇଏ ମାନେ?
ଗୋଟେ ପ୍ଲେଟ୍ ଆଉ ଡବଲ ଦେଲା ଇଏ ଆଉ।
କ'ଣ?
ହଁ, ରାଇସଟା।
ଦେଖ, କଥା ତ ପେଟ ତ ବଢିଥିଲା ନା, ଏବେ ଏବେ ପୁରୀ ଆସି ବଢିଗଲା। ଯିବୁ କି ଏଠି ପଛଆଡ଼େ ଯୋଉ ଲେଖା ହେଇଛି?
ନା।
ରୁମ୍ରେ ଆର୍ୟନ ଭାଇ ଆଉ ବିଶ୍ୱଜିତ ଅଛନ୍ତି। ଆମ ରୁମ୍ରେ ଦେଖନ୍ତୁ। ଆଜି ସକାଳୁ ସକାଳୁ ଉଠିକି ବାହାରି ଆସିଛୁ। କେଉଁଠି ଯିବୁ? ଏମାନେ ସବୁ କୋଣାର୍କ ଯିବେ, ମୁଁ କାହିଁ ଘରକୁ ପଳେଇବି, କାରଣ ମୋତେ ପଇସା ତ ନାହିଁ ନା, ମୁଁ ବୁଲି ପାରିବିନି କେଣେ। ଆଉ ଧାର କରି ପଇସା ଆଣିଛି, ତାକୁ ସୁଝିଦେବାକୁ ପଡ଼ିବ ପୁଣି। ସକାଳୁ ସକାଳୁ ଉଠି ଆମେ ସି ବିଚ୍ ଆସିଥିଲୁ, ସି ବିଚ୍ର ବୁଲାବୁଲି ସରିଲାଣି। ମାନେ ଆମେ ଟିକେ ବେଣୁସୁ ପଳେଇ ଆସିଥିଲୁ, ଅନ୍ଧାର ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ବିଶ୍ୱଜିତ, କ'ଣ କହିବୁ କହ, ଟିକେ କହିଦେ। ପୁରୀ ଆସି, ହଁ, ପୁରୀ ଆସି କେତେ କ'ଣ ଖୁସି, କ'ଣ ନାହିଁ?
ଯାଇତେ ଆଉ ଇଚ୍ଛା ହଉନି ଆଉ।
ଯାଇତେ ଝିଅ ଦୁଇଟା ପଠେଇ ଦେଇଛି ନା, ସେଥିପାଇଁ ଯାଇତେ ଇଚ୍ଛା ହଉନି। କାଲି ଏତେ ତମେ ଅଭଦ୍ର ଗୁଡ଼ାକ ବାଳୁଙ୍ଗା, ଆଜି ଗାଧେଇଲେ ତମେ ପଇସା ସେଠି। ତାହେଲେ ଚାଲିଲା ଭଳିଆ ସବୁ ଚାଲୁଛନ୍ତି ଘୁମେଇ ଘୁମେଇ, ମଲା କୁକୁଡ଼ା ପରି ନା ବ୍ରଏଲର କୁକୁଡ଼ା।
କାଲି ହବ ନାହିଁ, ବାଲି ଗଳି।
ମୋର ବୁଟ ଭିତରେ ତ ସବୁ ପଶିଗଲାଣି। ଏତେ ଭିଡ଼ ଲାଗିଛି କ'ଣ ପାଇଁ? ସେଠୁ ଖାଇବା ନା କ'ଣ? କ'ଣ ଦଉଛନ୍ତି ଦେଖିବା। ଆଜି ପୁଣି ସକାଳୁ ସକାଳୁ ଆସିଛୁ ମନ୍ଦିର ବୁଲିବା ପାଇଁ। ବିଶ୍ୱଜିତ ଗୋଟେ ବ୍ୟାଗ୍ କିଣିଛି, 100 ଟଙ୍କା ନେଇଛି। 100 ଟଙ୍କା ନା, 100 ଟଙ୍କା ନେଇଛି। ଆଜି ଟିକେ ଲୋକ ଅଧିକା ହେଇଛନ୍ତି ନା କାଲିଠୁ ଆଉ କମ୍ ଅଛନ୍ତି?
କାଲିଠୁ ବହୁତ କମ।
କାହିଁକି ନା କାଲି ଆମେ ଆଇଥିଲେ କେତେବେଳେ? 1 1:30 ବେଳେ, ଆଉ ଭିଡ଼ ହୁଅନ୍ତାନି।
କାଲି ଲୋକ ଭଳିଆ ଲୋକ ନା ଅଣନିଶ।
ଆମର ବର୍ତ୍ତମାନ ସବୁ ଏଠି ଆମର ଭୋଗ କିଣୁଛନ୍ତି, କିନ୍ତୁ ମୁଁ ନଉନି, କାହିଁକିନା ମୋ ପଇସା ନାହିଁ, ସରିଗଲାଣି ସବୁ। ଆଉ ତ ମହାନଦୀ ଶୁଖି ଯାଇଛି, ଯାହାର ପାଣି ଦେବା ଇଚ୍ଛା ସେ ଟିକେ ଟିକେ ମୁତିକି ପାଣି ଭର୍ତ୍ତି କରିଦିଅନ୍ତୁ। ମହାନଦୀ କେତେ ସମୟ ଦେଖିବା ଲାଗୁଛି କ୍ରସ୍ ହେବା ପାଇଁ। ପାଣି ବହୁତ ଅଳ୍ପ ଅଛି, ଖସି ପଡ଼ିଲେ ମରିଯିବାର ସମ୍ଭାବନା। ପାଣିର ବୁଡ଼ିକି ମରିବ ତା ଭିତରେ।
ଦେଖାଯାଉଛି।
ହଁ, ପୁରା ଏ ଯୋଉ ପଥର ପଥର ଅଛି, ଫୁଟିକି ମରି।
ଏତେ ଛୋଟଟେ ନା। ଟୋଟାଲି ପାଣି ଗୋଟେ କିଛି ନାହିଁ, ପୁରା ମରୁଭୂମି। ନା ଟିକେ ଅଛି। ନା।
ବିଷୟ ଦେ ଏ ଗଲେ। ଏ ପାଣି ପୁରା ଆଣି ଦେ। ହଁ, ନେଲେ ବହୁତ ସଂଘର୍ଷ କରି ଟ୍ରେନରେ ଏତେ ଭିଡ଼ ଥିଲା ଯେ ଆଉ ଗେଟ୍ ଉପରେ ବସି ବସି ଫାଇନାଲି ଆମେ ଟ୍ରେକରରେ ଉଳିଛୁ ପଛଆଡ଼େ। ଆଉ ଏବେ ଯିବା ମେସ୍, ମେସ୍ ଯାଇକି ଶୋଇପଡ଼ିବା। କାଲି କଲେଜ ଯିବୁ? ସେ କାଲି କଲେଜ ଯିବନି। ଟ୍ରେନରେ ଆସୁ ଆସୁ ଗୋଟେ ଝିଅ ପଠେଇ ଦେଇଛି, ଏତେ ଝିଅ। ଚାଲନ୍ତୁ, ଡାଇରେକ୍ଟ ଦେଖା ହବ ଯାଇକି।